ଲକଡାଉନ ଘୋଷଣାଠାରୁ ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଅଞ୍ଚଳରେ ଥିବା ଅନେକ ମନ୍ଦିରମାନଙ୍କରେ ସାମାଜିକ ଦୂରତା ବଜାୟ ରଖିବା କାରଣରୁ ମନ୍ଦିରମାନଙ୍କରେ ତାଲା ଝୁଲୁଥିବା ବେଳେ ମନ୍ଦିରମାନଙ୍କ ପୂଜା ନୀତିରେ ବ୍ୟାଘାତ ଉପୁଜୁଥିବା ଦେଖିବାକୁ ମିଳିଛି। ଲକଡାଉନ ପ୍ରଭାବରୁ ସାଧାରଣ ବୁଲା ବିକାଳିଠାରୁ ଆରମ୍ଭ କରି ଜୋତା ସିଲାଉଥିବା ଲୋକଟିର ବ୍ୟବସାୟରେ ତାଲା ଝୁଲୁଥିବା ବେଳେ ସେମାନଙ୍କ ଦୈନିକ ପେଟପାଟଣା ପ୍ରଭାବିତ ହେବାରେ ଲାଗିଛି। ଇତିମଧ୍ୟରେ ମନ୍ଦିରମାନଙ୍କରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ସଂକ୍ରାନ୍ତି, ସୋମବାର, ଶନିବାର, ଚୈତ୍ର ମଙ୍ଗଳବାର, ଏକାଦଶୀ, ଚତୁର୍ଦ୍ଦଶୀ ଭଳି ଅନେକ ପର୍ବ ଅନୁଷ୍ଠିତ ହୋଇଥାଏ। ତେବେ ପ୍ରଶାସନର କଡ଼ା କଟକଣା ଫଳରେ ମନ୍ଦିରରେ ସମାଗମ ହୋଇଥିବା ଭକ୍ତଙ୍କ ସଂଖ୍ୟା ଠପ୍ ହୋଇଯାଇଛି। ଏପରିକି ସକାଳେ ଓ ସନ୍ଧ୍ୟାବେଳେ ଶଙ୍ଖ, କାହାଳୀ, ଘଣ୍ଟ ଘଣ୍ଟା ସମେତ ଭକ୍ତମାନଙ୍କ ଭଜନ କୀର୍ତ୍ତନ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ଆଧ୍ୟାତ୍ମିକ ପ୍ରେମୀ ଭକ୍ତମାନେ ମନ୍ଦିର ପରିସରକୁ ଯାଇ ନପାରି ମନସ୍ତାପରେ କାଳାତିପାତ କରୁଛନ୍ତି। କେତେକ ବୃଦ୍ଧ ବୃଦ୍ଧା ମନ୍ଦିରର ମୁଖଶାଳାକୁ ଯାଇ ଫୁଲ ଚନ୍ଦନ ପକାଇ ଦର୍ଶନ କରି ଫେରୁଛନ୍ତି। ଏଣେ ମନ୍ଦିରର ପୂଜା ପଦ୍ଧତି ଭକ୍ତଙ୍କ ସମାଗମକୁ ସମ୍ବଳ କରି ଗରିବ ପୂଜାରୀଟିଏ ଯେଉଁ ଦୁଇ ପଇସା ପାଏ, ସେଥିରେ ତା ପରିବାର ଗୁଜୁରାଣ ମେଣ୍ଟାଇଥାଏ। ରାଜ୍ୟ ସରକାର ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସେବାୟତଙ୍କ ଲକଡାଉନ ପରିପ୍ରେକ୍ଷୀରେ ପ୍ୟାକେଜ୍ ଘୋଷଣା କରିଥିବା ବେଳେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଗଢ଼ି ଉଠିଥିବା ଶହ ଶହ ମନ୍ଦିରର ଦରିଦ୍ର ସେବାୟତ ପାଇଁ କୌଣସି ସାହାଯ୍ୟ ବ୍ୟବସ୍ଥା ହୋଇପାରିନାହିଁ। ଏଣେ ମନ୍ଦିରର ଦୈନନ୍ଦିନ ତଥା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ୟବସାୟ କରି ଦୀପ ବିକାଳି ଓ ଫୁଲ, ବେଲପତ୍ର ଓ ନଡ଼ିଆ କଦଳୀ ବିକୁଥିବା ବେପାରୀମାନଙ୍କ ବ୍ୟବସାୟ ବନ୍ଦ ହେବା ସହ ସେମାନଙ୍କର ଦୈନିକ ପେଟପାଟଣା ଉଜୁଡ଼ି ଯାଇଛି। ଏଣେ ଭକ୍ତଙ୍କ ଦାନ ଉପରେ ନିର୍ଭର କରି ଚଳୁଥିବା ପୂଜକ ଆର୍ଥିକ ଦୁରବସ୍ଥାରେ ଶିକାର ହେଉଛନ୍ତି। ତେଣୁ ଲକଡାଉନ ବ୍ୟବସ୍ଥାକୁ ନେଇ ଗଭୀର ଅସନ୍ତୋଷ କରିବା ସହ ରାଜ୍ୟ ସରକାର ତୁରନ୍ତ ସହାୟତା ରାଶି ଘୋଷଣା କରିବା ପାଇଁ ନିବେଦନ କରିଛନ୍ତି। ଆଗକୁ ଅକ୍ଷୟ ତୃତୀୟା, ଦେବସ୍ନାନ ପୂର୍ଣ୍ଣିମା, ନେତ୍ର ଉତ୍ସବ, ଶୀତଳ ଷଷ୍ଠୀ ଇତ୍ୟାଦି ଯାନିଯାତ୍ରା ଓ ଠାକୁରଙ୍କ ନୀତି ବନ୍ଦ ହେବା ନେଇ ଆଶଙ୍କା ଦୃଢ଼ୀଭୂତ ହେଲାଣି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।